ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କାଣ୍ଡଗଦାରେ ନୂତନ କରି ଭକ୍ତ ମନେଇ ସେବା ସମବାୟ ସମିତି ନୂତନ ଧାନମଣ୍ଡିକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଏହି ନୂତନ ଧାନମଣ୍ଡି ଲୋକାର୍ପଣ ଉତ୍ସବରେ ପୁରୀ ଜିଲ୍ଲାର ଡିଆର୍ସିଏସ୍ ସୀମାନ୍ତିନୀ ଜେନା, କାଣ୍ଡଗଦା ସରପଞ୍ଚ କାମଦେବ ରାଉତରାୟ, ବ୍ରହ୍ମଗିରି ବ୍ଲକ ସମବାୟ ବିଭାଗର ଅଧିକାରୀ ପ୍ରିୟମ୍ବଦା ବେହେରା, ଯୋଗାଣ ଅଧିକାରୀ କବିତାରାଣୀ ବେହେରା, ରାମଚନ୍ଦ୍ରପୁର ସମିତି ସମ୍ପାଦକ ସହ ସମ୍ପାଦକ ଦୁର୍ଗାମାଧବ ତ୍ରିପାଠୀ, ସମିତିର ପୂର୍ବତନ ସମ୍ପାଦକ ସୁରେନ୍ଦ୍ରନାଥ ଜେନା ଓ ଚାଷୀମାନେ ଉପସ୍ଥିତ ରହିଥିଲେ।
ରାମଦେବ ରାଉତରାୟ, କାଣ୍ଡଗଦା ଜିପିର ସରପଞ୍ଚ ଅଛି। ବହୁତ ଦିନ ପ୍ରତୀକ୍ଷିତ ମଣ୍ଡି ଆମର ଆଜି ଲୋକାର୍ପଣ ହେଇଛି। ବିଧାୟକ ଆସିଥିଲେ, ବିଧାୟକଙ୍କ ଦ୍ୱାରା ଲୋକାର୍ପଣ ହେଲା। ଆମର ଏଇ ଅଞ୍ଚଳର ଚାଷୀମାନେ ବହୁତ ଖୁସି, କାରଣ ବିଗତ ଦିନରେ ଆମ ଚାଷୀମାନେ ମୋଟେ ଦେଇପାରୁନଥିଲେ ଧାନ। ଆଜି ଛୋଟଠୁ ବଡ଼ ଯାଇକି ସବୁ ଚାଷୀ ବର୍ତ୍ତମାନ ଏଇ ମଣ୍ଡି ମାଧ୍ୟମରେ ଧାନ ଦେବେ, ବହୁତ ଖୁସି ଅଛନ୍ତି ବର୍ତ୍ତମାନ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।